ଦେଖନ୍ତୁ ଯେ ନିଶ୍ଚିତ ଭାବରେ ଏଇଟା ଗୋଟେ ପାରମ୍ପରିକ ମାନେ କ୍ରିୟା ବୋଇଲେ ଚଲବା ଯେ ଏଇଟା ସବୁଦିନ ଏନ୍ତା ଟାଇମ୍ରେ ଆମର ମିଟିଂ DLPC ଡାକସନ୍ ଆର୍ ସେ ଜାଗାରେ କିଛି ସ୍ଥିର ନା ହୁଏ। କାରଣ ଏଇଥିର୍ ଲାଗି ଆଏ ଯେ ସରକାର ସବୁବେଳେ ଚାଷୀକେ ଅଣଦେଖା କରୁଛନ୍। ଯେନ୍ଟା ନିଷ୍ପତ୍ତି ହଉଛେ ଭୁବନେଶ୍ୱରରେ ନିଷ୍ପତ୍ତି ହଉଛେ। DLPC ମିଟିଂଟା କେବଳ ଖାଲି ଦେଖାବାର୍ ଲାଗି ଗୋଟେ DLPC ମିଟିଂଟା। ଇ ଜାଗାରେ କୌଣସି ଚାଷୀର ଚାଷର ସମସ୍ୟା ଆମେ ଯେତେ ବି ଉତ୍ଥାପନ କଲେ, ମାର୍କେଟ ୟାର୍ଡ଼ କଥା କହୁନ୍ କିମ୍ବା ଟୋକନ କଥା କହୁନ୍ କି ମାନେ ଆହୁରି ବି ଅନେକ ସମସ୍ୟା ଯେନ୍ଟା ଅଛି ଆମର ପ୍ରୋକ୍ୟୁରମେଣ୍ଟ ପଲିସିରେ ଆସୁଛେ, ସେ ସବୁ କଥା ଯାହା ବି କହୁଛୁ ଆମେ ସେଟା ସଠିକ୍ ଭାବରେ ଏଇ ଜାଗାରେ କେନ୍ସିଟା ନିର୍ଦ୍ଧାରିତ ନାଇଁ ହେଇପାରବା। ନିଶ୍ଚିତ ଭାବରେ ଦେଖୁନ୍ ଯେ ଅତାବିରା ଆମର ମାର୍କେଟ ୟାର୍ଡ଼ ଆମେ ଖୋଲବାର୍ ଲାଗି 15 ତାରିଖ କହିଲୁ, ଆଉ ଅତାବିରା ମାର୍କେଟ ୟାର୍ଡ଼ 15 ତାରିଖ ଯଦି ନାଇଁ ଖୋଲବେ, ସେନୁ କହିଛନ୍ କଲେକ୍ଟର ମ୍ୟାଡ଼ାମ୍ ଯେ ଆମେ ପରେ ନିଷ୍ପତ୍ତି ନେବୁ ବୋଲି। ଯେହେତୁ ଆମେ 15 ତାରିଖ ଟାର୍ଗେଟ୍ ଅଛି ଆମର, 15 ତାରିଖ ମାର୍କେଟ ୟାର୍ଡ଼ ଖୋଲବାର୍ ଲାଗି ଆମେ ଅଭିଯୋଗ କରିଛୁଁ, ଆମର ଦାବି ରଖିଛୁଁ। ଯଦି ସେଟା ଲେଟ୍ ହେବା ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏକ ବଡ଼ ଧରଣର ଆନ୍ଦୋଳନ ଆମେ କରବାର୍ ଲାଗି ନିଶ୍ଚୟ ଆସ୍ମୁ।